ଭାଗ୍ୟଲକ୍ଷ୍ମୀ ଏବଂ ସଞ୍ଜୟଙ୍କର ଆକ୍ଟିଂ ଦେଖିଲା ପରେ ଆଉ ଗୋଟେ ଡ୍ୟାନ୍ସ ଦେଖିଦେବା, ଦେଖିବା ତ? ତେବେ ଚାଲନ୍ତୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ ଗାୟତ୍ରୀ ରାଉତ। ଗାୟତ୍ରୀ।
ଆଜ୍ଞା।
ଧାନ କୁଟିଲ? ଧାନ ଉଁସେଇକି ଏନେ ଚାଉଳ କରି ଆମେ ଭାତ କରି ଖାଇବା, ଭୋଜି କରିବା। ମୁଁ ଭୋଜି ଖାଇବି। ହଉ, ଏବେ ତମ ନାଚ ଦେଖିକି କ'ଣ କହିବେ ହରି ଭାଇ? ଆଗେ ପଚାରିବେ। ହରି ଭାଇ, କେମିତି ଲାଗିଲା?
ଏମିତିଆ ଘଟିଆ ଫାଲତୁ ଡ୍ୟାନ୍ସ ତମ ପାଖରୁ ଆଶା କରାହେଉନଥିଲା ଗାୟତ୍ରୀ। ଯଦି ଚିଟିଂ କରିବାର ଅଛି, କପି କରିବାର ଅଛି ତ ଠିକ୍ ଅଛି, କରିବ, କିଛି ଅସୁବିଧା ନାହିଁ, କିନ୍ତୁ ଫାର୍ଷ୍ଟ ଡିଭିଜନ ପାଇପାରିବନି, ଥାର୍ଡ଼ ଡିଭିଜନ ପାସ୍ କରିବ। I am sorry to say. Thank you.
Thank you so much Hari ଭାଇ। ଦୀପକ, କ'ଣ କହିବ?
କୋଉଠି ନା କୋଉଠି ହରି ଭାଇଙ୍କୁ ବା ହରି ସାର୍ଙ୍କୁ ସେତିକି ଫିଲ୍ ହେଇଛି, ଡିସଆପଏଣ୍ଟ ସେ ହେଇଛନ୍ତି। ମୁଁ ଗାୟତ୍ରୀ ଯାହା ପରଫର୍ମାନ୍ସ ମୋତେ ଲାଗିଲା, ଗୋଟେ ବହୁତ ହି ଡାନ୍ସ ସୁଇଟ୍ ଆଉ ଡାନ୍ସିଂ ନମ୍ବର, ଗୋଟେ ବହୁତ ସୁନ୍ଦର ଗୀତଟି। ଆଉ ଏ ଗୀତରେ କ'ଣ ହୁଏ କି, କିଛି କିଛି ଗୀତ ଏମିତି ଥାଏ, ଡାନ୍ସ ପଛରେ ଆମେ ଦେଖିବା, ତାକୁ ପ୍ରଥମେ ଏନ୍ଜୟ କରିବା, okay, that kind of song. ତ ମୁଁ କହିବି ଗାୟତ୍ରୀ, ବେଳେବେଳେ ଗୋଟେ କଳାକାର, ଗୋଟେ କଣ୍ଟେଷ୍ଟାଣ୍ଟ ପାଇଁ, ଗୋଟେ ପରଫର୍ମର ପାଇଁ ଫିଲ୍ ହୁଏ ଯେ ମୁଁ ନିଜର ବେଷ୍ଟ ଦେଇଛି, ବଟ୍ କାହିଁକି ମୋର ରେଜଲ୍ଟ କାହିଁକି ଭଲ ହେଉନି ବା ମୋତେ ରିମାର୍କସ୍ କାହିଁ ଭଲ ମିଳୁନି ବା କମେଣ୍ଟସ୍ କାହିଁ ଭଲ ମିଳୁନି। କ'ଣ ହୁଏ, ସବୁ ଜିନିଷର ସିଙ୍କ୍ରୋନାଇଜେସନରେ ଗୋଟେ output, complete output, complete package ଗୋଟେ ହୁଏ। ତ ଏଠି କ'ଣ ହେଲା, ତମେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛ ଏ ସଙ୍ଗକୁ ନେଇକି, ବଢ଼ିଆ ସଙ୍ଗ ସିଲେକ୍ସନ୍, ତା ସହିତ ପ୍ରାକ୍ଟିସ୍ ବି କରିଥିବ। ମୁଁ ଜାଣିନି କେତେ ତମେ ପ୍ରାକ୍ଟିସ୍ କରିଛ, ସେଇଟା ତ ମୁଁ କହିପାରିବିନି, ସେଇଟା ତମେ ନିଜେ କହିପାରିବ। କ'ଣ ମାନେ ପ୍ରାକ୍ଟିସ୍ ଟିକେ କମ୍ ହେଇଛି?
ନାଇଁ, ପ୍ରାକ୍ଟିସ୍ କରିଥିଲି, ମଝିରେ ଟିକେ ଗୋଡ଼ ଖଣ୍ଡିଆ, ସେଇଟା ତ ପ୍ରୋବ୍ଲେମ୍ ବୁଝାଯିବନି ନା।
କ'ଣଟା ଗୋଡ଼?
ହଁ, ଗୋଡ଼ ଟିକେ ଖଣ୍ଡିଆ ହେଇଥିଲା ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା,
ମଝିରେ ଦେହ ବି ଟିକେ ଖରାପ ଥିଲା, ତ ସେଥିପାଇଁ ଛାଡ଼ନ୍ତୁ, ମୋର ହିଁ ଭୁଲ।
ଓକେ, ନାଇଁ ଠିକ୍ ଅଛି। ମୁଁ ଖାଲି ଗୋଟେ କଥା କହିବି ଯେ କିଛି ପୋର୍ସନ୍ସ ତୁମେ ଏନ୍ଜୟ କରିଛ, ଆଉ କିଛି ପୋର୍ସନ୍ସରେ ତୁମେ ଟିକେ ୱେୱାର୍ଡ଼ ହେଇଯାଇଛ। କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ସଙ୍ଗକୁ ତାର ଯେଉଁ ପ୍ରପର୍ ୱେରେ ତାକୁ ମେଣ୍ଟେନ୍ କରିବା ଥ୍ରୁ ଆଉଟ୍ ଦି ସଙ୍ଗ, ସେଇଟା କେଉଁଠି ନା କେଉଁଠି ଟିକେ କମି ରହିଯାଇଛି। So hope for the best, let's see କ'ଣ ହେଉଛି। Okay, all the best.
Thank you so much Deepak. Sheetal, କ'ଣ କହିବ?
ମୋତେ ଲାଗିଲା କି ତମର ଏନର୍ଜି ବହୁତ ବଢ଼ିଆ ଥିଲା ଗୀତରେ। ହଁ, ତମେ ଟିକେ ଡାନ୍ସିଂରେ ଏତେ ପ୍ରପରଲି ଟ୍ରେଣ୍ଡ ନୁହେଁ ମୁଁ ଯେତିକି ଜାଣିଛି, ବଟ୍ ଷ୍ଟିଲ୍ ତମେ ସବୁବେଳେ ନିଜ ଏଫର୍ଟସଟା ତମର ଦେଖାଯାଏ କି ତମେ ବହୁତ ଚେଷ୍ଟା କର। ତମ ସାଙ୍ଗରେ ବି ଥାଆନ୍ତୁ, ଡୁଏଟ୍ ନାଚିଲା ବେଳେ ହଉ କି ସୋଲୋ ନାଚିଲା ବେଳେ ହଉ, ଡୁଏଟ୍ ନାଚିଲା ବେଳେ ହେଲେ ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ ବହୁତ ଏତେ ମାତ୍ରାରେ ଚେଷ୍ଟା କର କି ତମେ ତାଙ୍କ ସହିତ ଅଲମୋଷ୍ଟ ମ୍ୟାଚ୍ କରିଯାଅ। ଆଉ ସୋଲୋ ନାଚିଲା ବେଳକୁ ବି ସବୁବେଳେ ତୁମ ଏଫର୍ଟସଟା ଦେଖାଦିଏ, ଆଉ ଆଜି ବି ସେ ଏଫର୍ଟସ୍ ମୋତେ ଦେଖାଗଲା। ଆଉ ମୋତେ ବହୁତ ଭଲ ଲାଗିଲା କି ତମେ ବହୁତ ଏନ୍ଜୟ କରିକି ଆଉ ବହୁତ ଏନର୍ଜି ଦେଇକି ପରଫର୍ମ କରୁଥିଲ। ବଟ୍ କୋରିଓଗ୍ରାଫି ହିସାବରେ ଯେଉଁ ଗୋଟେ ଗୋଟେ ଜାଗାରେ ତମେ ଠିଆ ହେଇକି ତମର ବାସ୍ ଏମିତି ଷ୍ଟାଇଲରେ କିଛି ଗୋଟେ କରିବାର ଥିଲା, ସେଇ ସବୁ ଜିନିଷ ଗୁଡ଼ାକ ଅଛି। ତମେ ସେ ପର୍ଦ୍ଦା ପଛରେ ବି କିଛିଟା ମୁଭମେଣ୍ଟ କଲ। ପରଫର୍ମାନ୍ସଟା ପୁରା କମ୍ପ୍ଲିଟଲି ଡାନ୍ସରେ ପ୍ୟାକ୍ଟ ନଥିଲା, ସେଇଟା କୋରିଓଗ୍ରାଫିରେ ହିଁ ସେମିତି ଥିଲା। ତ ମୁଁ ସେଇଥିପାଇଁ ତମକୁ ବ୍ଲେମ୍ କରିପାରିବିନି କି ମୁଁ କୋରିଓଗ୍ରାଫରଙ୍କୁ ବି ବ୍ଲେମ୍ କରୁନି, ସେଇଟା ଡିଜାଇନ୍ ହିଁ ସେଇଭଳିଆ ହେଇଥିଲା। ତ ମୋତେ ଲାଗୁଛି କି ତମେ ତମର ଟ୍ରାଏ କରିଛ, ବଟ୍ ଆହୁରି obviously there is always scope for improvement. ତମେ ଆହୁରି ବେଟର ଷ୍ଟେଜ୍ ଅଫ୍ ମାନେ ବଡ଼ିରେ ତମ ଡାନ୍ସଟା ଆହୁରି ପଶିବ, ବଟ୍ ଏମିତିରେ ଖରାପ କିଛି ହେଇନି। I love your performance.
Thank you ma'am.
Thank you.
Thank you so much Sheetal. Gayatri, ସବୁବେଳେ ତରକାରୀରେ ସମାନ ଲୁଣ ରହେ ନାହିଁ, 19 20 ହେଇଯାଏ। କିନ୍ତୁ ହରିଭାଇ ଯାହା କହିଲେ ଠକିବ ନାହିଁ, ନିଜକୁ ଠକିଲେ ନିଜେ ଠକି ହବ, ପରିଶ୍ରମ କର, ଠିକ ଅଛି? Thank you so much, please. Well, Bhagyalakshmi ଏବଂ ସଞ୍ଜୟଙ୍କର ଆକ୍ଟିଂ ଦେଖିଲା ପରେ ଆଉ ଗୋଟେ ଡ୍ୟାନ୍ସ ଦେଖିଦେବା, ଦେଖିବା ତ? ତେବେ ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ ଗାୟତ୍ରୀ ରାଉତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।